ବର୍ଷା ଆସିଲା, ଧୁମ୍ ଛେଚିଲା, ରାଜଧାନୀ ଭୁବନେଶ୍ୱର ସମେତ କଟକକୁ ଭିଜେଇ ଦେଲା। କୋଉଠି ଥିଲା ସେ କଳାହାଣ୍ଡିଆ ମେଘ, ହଠାତ୍ ମାଡ଼ି ଆସିଲା ଆଉ ସମ୍ପୂର୍ଣ୍ଣ ଆକାଶକୁ ଏକାଥରକେ କବ୍ଜା କରିନେଲା। ଆଉ କଳାହାଣ୍ଡିଆ ମେଘର ପ୍ରଭାବରେ ସମ୍ପୂର୍ଣ୍ଣ ଆକାଶ ଅନ୍ଧକାରମୟ ହୋଇଗଲା। ଆଉ ଅନ୍ଧକାରମୟ ପରିବେଶରେ ତୁହାକୁ ତୁହା ବର୍ଷା ହେଲା। ଫଳରେ ଅନେକ ଦିନ ଧରି ଟିକିଏ ଆକାଶରୁ ବର୍ଷାକୁ ଚାହିଁ ରଖିଥିବା ମଣିଷ ଆଉ ଚାତକ ପକ୍ଷୀ ପରି ବର୍ଷାକୁ ଚାହିଁ ରହିଥିବା ସମସ୍ତ ପ୍ରାଣୀମାନେ ଟିକେ ଆଶ୍ୱସ୍ତ ହୋଇଛନ୍ତି। କାରଣ ଗରମରୁ ଏବେ ମୁକ୍ତି ମିଳିଛି ଆଉ ତତଲା ପାଗରୁ ଲୋକମାନଙ୍କୁ ଟିକିଏ ଶାନ୍ତି ମିଳିଛି। ଏବେ ଏମିତି ବର୍ଷା ହୋଇଛି, ସାରା ଓଡ଼ିଶା ସେ ସମ୍ପୂର୍ଣ୍ଣ ବର୍ଷାରେ ଭିଜି ଯାଇଛି। ଆଉ ତାକୁ ନେଇ ଏବେ ସାରା ଓଡ଼ିଶାରେ ଆନନ୍ଦର ଲହରୀ ଖେଳିଯାଇଛି। କାରଣ ବର୍ଷା ପ୍ରଭାବରେ କିଛି ଅଞ୍ଚଳରେ ଲୋକମାନେ ଆଶ୍ୱସ୍ତ ହୋଇଛନ୍ତି। ସକାଳୁ ସକାଳୁ କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମରୁ ହାଲୁକା ଧରଣର ବର୍ଷା ହୋଇଛି। ତେବେ 10ଟି ଜିଲ୍ଲାରେ ଏବେ ମଧ୍ୟ କୋହଲା ପାଗ ଜାରି ରହିଛି। ତେବେ ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା, ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଅନୁଗୁଳ ଓ ଦେବଗଡ଼ର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ନେଇ ସୂଚନା ହସ୍ତଗତ ହୋଇଛି। ସେହିପରି 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିବାକୁ ନେଇ କୋରାପୁଟ, ନୂଆପଡ଼ା, କଳାହାଣ୍ଡି, ମୟୂରଭଞ୍ଜ, ନବରଙ୍ଗପୁର ଓ ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଦର୍ଶକ ବନ୍ଧୁ, କାଲି ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମାଲକାନଗିରି ଏବଂ ନୂଆପଡ଼ାର କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଆକାଶରୁ ବଜ୍ରପାତ ସହ କୁଆପଥର ପଡ଼ିବାର ମଧ୍ୟ ଆଶଙ୍କା ରହିଛି। ତେଣୁ ଏବେଠାରୁ ବର୍ଷାକୁ ନେଇ ସତର୍କ ହୋଇଯିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Times of Kalinga.